ଦେଖ, ଏତେ ଲମ୍ବା ଲାଇନ୍। ଦେଖିବା କେତେବେଳକୁ ପହଞ୍ଚୁଛି। ଆଉ ନା ଟିକେ ଲାଇଟ୍ ଅଛି ତ ଭଲ ଦେଖାଯାଉଛି ଲାଇଟ୍ରେ। ଲାଇନ୍ ହେଇଛି, ପହଞ୍ଚିଗଲାନି ଆମ ଲାଇନ୍। କେତେ ଲମ୍ବା ଲାଇନ୍! ଆରାମସେ ନେବା ଆଉ ହରବର ନେବାନି, ଆରାମ। ଭଲ ଲାଗିଲା ଗାଇସ୍। ତ Good morning, welcome to my new vlog. ତ ସବୁଦିନ ଭଳିଆ ଆଜି ବି ନୂଆ ବ୍ଲଗ୍ ନେଇକି ଆସିଛି। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍ ଏକ୍ସପ୍ଲୋର କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଗାଇସ୍। ତ ଏଇନା ମୁଁ ଜଷ୍ଟ ଉଠିଛି। ତ ଏଇନା ଟାଇମ୍ ହେଇଛି 11ଟା। ମୁଁ ସକାଳୁ ଉଠିଥିଲି। ସକାଳୁ ଉଠିକି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ସର୍ଟ ଭିଡ଼ିଓ ଅପଲୋଡ଼ କରିଛି। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିନି, ଲଙ୍ଗ୍ ଅଛି। ତ ରାତିରେ ବହୁତ ଜୋରସୋର ନିଦ ଲାଗୁଛି, ସେଥିପାଇଁ ରାତିରେ ଏଡ଼ିଟ୍ କରି ହେଉନି। ତ ସେଥିପାଇଁ ସକାଳୁ ସକାଳୁ କେଉଁଦିନ ସକାଳୁ ଜଲ୍ଦି ଉଠିକି ଏଡ଼ିଟ୍ କରୁଛି, ନହେଲେ 1 ବାଜେ ଏଡ଼ିଟ୍ କରୁଛି। ତ ଏମିତି କିଛି। ତ ଜରୁର ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ, ବହୁତ ଭଲ ଲାଗିବ ଆଜିର ବ୍ଲଗ୍ ବି। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଗୋଟେ ରୁମ୍ରୁ, ନୂଆ ରୁମ୍ରୁ। ଯେଉଁଠି ଆମେ ଶୋଇ ସେଇଠି ନୁହେଁ, ଏଇଟା ଆଉ ଗୋଟେ ରୁମ୍ ଯେଉଁଠି ଆପଣ ତ ଜାଣିଛନ୍ତି ଆମର ଦୁଇଟା ରୁମ୍ ଅଛି। ତ ମୁଁ ଆଉ ଗୋଟେ ରୁମ୍କୁ ଆସିଛି, କାହିଁକିନା ଏ ରୁମ୍ରେ କେହି ନାହାନ୍ତି ନା, ସମସ୍ତେ ଗାଁକୁ ପଳେଇଛନ୍ତି। ତ ମୁଁ ଏକା ଅଛି, ତ ସେଥିପାଇଁ ମୁଁ ଏ ରୁମ୍କୁ ଆସିଛି। ଆଉ ସେଇ ରୁମ୍ରେ ବେଶୀ ଗରମ ଲାଗେ, ତ ସେଥିପାଇଁ ଏ ରୁମ୍କୁ ଆସିଛି ଏଇଠି ଶୋଇବା ପାଇଁ। ତ ଏଇଠି ମାନେ ଆଉ ଗୋଟେ କହୁଛି ଗାଇଜ୍, ଆପଣ ଯେତେ ଗଦିରେ ଶୋଇବାକୁ ଚାହିଁବେ, ମାନେ ସେତେ ଆପଣମାନଙ୍କୁ ନିଦ ଆସିବ, ମାନେ ଉଠିବାକୁ ହିଁ ମନ ହେବନି। ସତରେ ଗାଇଜ୍, ଏଇଟା ମୁଁ ଜାଣିପାରିଲି ମାନେ କେତେ ଦିନ। ଆଉ ଯେଉଁଠି ଆମେ ଶୋଇ ସେଠି ତ ଏତେ ଗଦି ନୁହେଁ, ମାନେ ଖଟ ପଡ଼ିଛି, ତ ସେଠି ମାନେ ଜଲ୍ଦି ଉଠିଯାଏ ସେଠି ଟିକେ। ଆଉ ଏଠି ଯେଉଁ ନିଦ ଆସେ ଗାଇଜ୍ ତକିଆରେ, ମାନେ ବହୁତ ଜୋରସୋର ନିଦ ଆସେ ଗାଇଜ୍ ସତରେ। ଏଇ କେତେ ଦିନ ହେଲା ଜାଣିପାରିଲି ମାନେ ଗଦିରେ ଶୋଇଲେ କେମିତି ଆଉ ନ ଗଦିରେ ଶୋଇଲେ କେମିତି ଲାଗେ। ତ ଏମିତି କିଛି। ଆଉ ତ ଜରୁର ଆଜିର ବ୍ଲଗ୍ ବି ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମର ଭଗବାନ ଅଛନ୍ତି। ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଭଗବାନଙ୍କୁ କହୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଗାଇଜ୍, ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇନା ମୁଁ ବର୍ତ୍ତମାନ ଆଉ ଏଇନା ମୁଁ ସକାଳୁ ସକାଳୁ ପାଣି ଫାଣି ଆଣିଲି, ତାପରେ ଯେଉଁ ରୁମ୍ ଫୁମ୍ ଝାଡ଼ୁ ମାରିଦେଲି। ତାପରେ ନା ମୁଁ ଖାଇବି ବୋଲି ମୁଁ କାଲି ଆଣିଥିଲି ଇଏ ଦେଖ ଖିଜୁରୀ। ତ ସକାଳୁ ସକାଳୁ ଖାଇଲେ ବହୁତ ଭଲ। ତ କାଲି ଆଣିଥିଲି, ତ ମୁଁ ମୋର ଏତେ ମନେ ନଥିଲା, ରଖିଥିଲି। ଏଇନା ମୁଁ ଦେଖିତେ ପାଇଲି, ତ ମନେ ପଡ଼ିଲା ମୁଁ କାଲି ଆଣିଥିଲି। ତ ଏଇଟା ଏମିତି କିଛି ବାହାରିଛି ଖିଜୁରୀ, କିଛି ହାଲକା ସା ଖାଇବା ଆଉ ଶୁଖାଇଦେବା, ନହେଲେ ଖରାରେ ଆଉ ଭଲ ଲାଗିବ। ଆଉ ଏଇଟା ମୁଁ ଆଣିଛି। ଜଷ୍ଟ ଗାଧେଇଲି, ତ ବହୁତ ଭଲ ଲାଗୁଛି, ଫ୍ରେଶ୍ ହେଇଗଲେ ଟିକେ ଭଲ ଲାଗୁଛି। ଆଜି ମୁଁ ଏଇଟା ପିନ୍ଧିଛି କଳା ଡ୍ରେସ୍। ମୁଁ ଏଇଟା ପିନ୍ଧୁନଥିଲି, ରଖିଥିଲି, କାହିଁକିନା ଗରମ ଦିନେ ବେଶୀ ଗରମ ଲାଗେ, ତ ସେଥିପାଇଁ ମୁଁ ରଖିଦେଇଥିଲି। ତାପରେ ଆଜି ଟିକେ ପିନ୍ଧିଛି। ଆଉ ପିନ୍ଧିବା ପାଇଁ ଆଉ ଡ୍ରେସ୍ ନାହିଁ, ତ ଏଇଟାକୁ ପିନ୍ଧି ଦେଇଛି। ଆଉ ଅଛି ସେଗୁଡ଼ା ମୁଁ ସବୁଦିନ ପିନ୍ଧି ନା, ତାପରେ ଭାବିଲି ଯେ ନା ଆଜି କିଛି ଅଲଗା ପିନ୍ଧିବା, ଡ୍ରେସ୍ ତ ଅଛି। ତାପରେ ମୁଁ ଏଇଟା ବାହାରିଛି। ଆଉ ଏମିତି କିଛି ମୁଁ ଶୁଖେଇଥିଲି, ଖରାରେ ଶୁଖେଇଥିଲି, ଏମିତି କିଛି ଦେଖାଯାଉଛି। ମାନେ ଦିନରେ ମାନେ ପୁରା କଳା ହେଇଗଲା ଏଗୁଡ଼ା, ମାନେ ଜଲ୍ଦି ପାକିକି ଜଲ୍ଦି ଖରାପ ହେଇଯାଏ ଗାଇସ୍। ସେଥିପାଇଁ ଆଉ ଗଛରେ ସରିଗଲା ଜଲ୍ଦି। ଆଉ ମାନେ ଥରେ ପାକିଲେ ମାନେ ପୁରା ଆରମ୍ଭ ହେଇଯିବ ମାନେ ପାକିବାର। ତ ସବୁ ଇଏ ଦେଖ, ଏମିତି କିଛି ଦେଖାଯାଉଛି, କିଛି ଖାଇବା ଆଉ। ଫ୍ରେଣ୍ଡ, ଏଇନା ମୁଁ ବର୍ତ୍ତମାନ ବାହାରିଛି ବାହାରକୁ ଯିବା ପାଇଁ। ତ ଏଇନା ଯିବା ଆମେ ପାଲବଣି ଆଡ଼କୁ, ଆପଣମାନଙ୍କୁ କହିଥିଲି ତ, କାହିଁକି ନା ସେପଟେ ଆମର ପାର୍ସଲ୍ ଆସିଛି। ଆମ ଘରୁ କଲ୍ କରିଥିଲେ, ତ କହିଲେ ପାଲବଣିକୁ ଆସିଛି ପାର୍ସଲ୍, ତ ଯାଇକି ଦେଖି ଆସ। ଆଉ ଆଜି ହେଉଛି ମାନେ ଇଏ ରଜ, କାଲି ଆଉ ଆଜି ରଜ, ମାନେ କମ୍ପାନୀ ତ ବନ୍ଦ ଥିବ ବୋଧେ, ତ ଫିର୍ ବି ଯାଇକି ଦେଖି ଆସିବା। ଆଉ ଯଦି ପାର୍ସଲ୍ ଆସିଥିବ ତ ଦେଖିବା କିସ ହେଉଛି, ତ ନହେଲେ ବୁଲିକିରି ଆସିବା। ଆଉ ସେପଟୁ ସେଠୁ ବୁଲିବା ପାଇଁ ଯାଉଛେ ଯେମିତି କହିଲେ, ତ ଚାଲି ଚାଲି ଯାଉଛି, ସାଇକେଲ ତ ନାହିଁ। ସାଇକେଲ ହେଲେ ମଜା ଆସିତା, କାହିଁକିନା ଜଲ୍ଦି ଯାଇଥାନ୍ତେ ଆଉ ତାପରେ ସେଠୁ ଅଲଗା ଜାଗା ଯାଇଥାନ୍ତେ ବୁଲିବା ପାଇଁ। ତ ଚାଲି ଚାଲି ଯିବାକୁ ପଡ଼ିବ ଆଉ ଦୂରରେ ଅଛି, ମାନେ ମୁଁ ମେନ୍ ରୋଡ଼ ପାଖକୁ ପହଞ୍ଚି ଯାଇଛି, ତ ଜଲ୍ଦି ଟିକେ ଆସିଲି। ଆଉ ଯେଉଁ ଭିଉ ଦେଖାଯାଉଛି ଇଏ ଦେଖ। ମୁଁ ଏଇନା ଦାରଗାଡ଼ିକୁ କ୍ରସ୍ କରିକି ମୁଁ ଏଇନା ଚାଲିଛି ପାଲବଣି ଆଡ଼କୁ। ତ ଫାଷ୍ଟ ତକତପୁର ପହଞ୍ଚିବ, ତାପରେ ପାଲବଣି ପଡ଼ିବ। ଆଉ ତ ତକତପୁରକୁ ପହଞ୍ଚିବ, ତାପରେ ପାଲବଣି। ଆଉ ଦେଖିବା, ଲିଫ୍ଟ ତ କିଏ ଠିଆ କରିବ, କିଏ ନ ଠିଆ କରିବ। ତ କିଛି ଲୋକ ଭଲ ଥାଆନ୍ତି ଯେଉଁମାନେ, ସେମାନେ ଠିଆ କରନ୍ତି। ତ ଦେଖିବା, ଫିର୍ ବି ଗାଇସ୍ ଚାଲିଥିବା ଆଉ ଭଲ ଲାଗୁଛି। ତକତପୁରରେ ଓହ୍ଲିଗଲି, ତ ଯିବା ଏଇନା। ବାଏ ବାଏ, ଓ thank you. ତାଙ୍କର ଯିବା ଏ ପାଖରୁ ତ ଘର ଆଡ଼କୁ ଆମେ ଯିବା ଏଇନା ପାଲବଣିକୁ। ଆଉ ଚલો, ବର୍ତ୍ତମାନ ପହଞ୍ଚିଗଲେନି ପାଲବଣୀକୁ। ତ ଦେଖିବା କେଉଁ ସାଇଡ଼୍ରେ ଅଛି ଅଫିସଟା, ତ ଯିବା। ଆଉ ଇଏ ଦେଖ ଗାଇସ୍, ଚାଲିଛି, କାହିଁକି ନା ମାନେ ରୋଡ଼କୁ ଏତେ ଜୋରସୋର ଗାଡ଼ି ଚାଲିଛି, ମାନେ ବହୁତ ସାଇଡ଼୍ରେ ଚାଲିଛି। ଆଉ ତ ପାର୍ସଲ ଦେଖିବା ପାଇଁ, କାହିଁକି ନା ପାର୍ସଲ ଆସିଛି ନା ନାହିଁ କହିଥିଲି, ତ ଆସିଛି ପାର୍ସଲ। ତ ଏଇନା ତ ନେବାନି, କାହିଁକି ସେଟା ଦୂରକୁ ଯିବ। ତ ଯାଇଥିଲି ଭିତରକୁ, ଜଷ୍ଟ ଆସିଲି, ପଚାରି କରି କହିଲେ କି ଆସିଛି ପାର୍ସଲ, ତ ସେଟା ଦୂରକୁ ଯିବ, ତ କାଲି ପୁଣି ଥରେ ଆସିବା। ଆଉ ତ ଏଇନା ଯିବା ଗାଇସ୍, ଚલો। ପାଲବଣୀ ବାଇପାସ୍ ଦେଇ ଯାଉଛି, ତ ସାଇଡ଼୍ରେ ଦେଖିବାକୁ ମିଳିଲା କ'ଣ ଆପଣମାନଙ୍କୁ ଦେଖେଇଛି। ଦେଖ, ଏମିତି କିଛି ବହୁତ ଭଲ ଦେଖାଯାଉଛି। ଆଉ ଏପଟେ ଏମିତି, ଆଉ ଏଇଟା ବାଲେଶ୍ୱର ସେପଟକୁ ଯାଇଛି। ଆଉ ଲାଇଟ୍ ବି ନାହିଁ ଏତେ, ଜଷ୍ଟ ଏଇ ପାଖରେ ଲାଇଟ୍ ଅଛି, ସେ ରାସ୍ତା ଆଡ଼କୁ ଲାଇଟ୍ ନାହିଁ। ତାପରେ ମୁଁ କ୍ରସ୍ କଲି ନ୍ୟାସନାଲ୍ ରୋଡ଼, ପୁରା ମୁସ୍କିଲ। ଭିଉ ବହୁତ ଭଲ ଲାଗିଲା ଗାଇସ୍। ତ ଆଡ଼େ କୀର୍ତ୍ତନ ବି ହେଉଛି, ତ କୀର୍ତ୍ତନ ଦେଖିକି ଯିବା। ଆଉ ତ ସେଥିପାଇଁ ମୁଁ ଟିକେ ଭାବିଲି ନା ଟିକେ ଅନ୍ଧାର ଅନ୍ଧାର ଯିବା, କୀର୍ତ୍ତନ ଦେଖିବା, ନାଇଟ୍ରେ ଭଲ ଲାଗେ। ତ କୀର୍ତ୍ତନ ଦେଖିବା ଟିକେ, ତାପରେ ଯିବା ଘରକୁ। ଆଉ ଟିକେ ଦୂରରେ ଅଛି, ପହଞ୍ଚିଗଲେନି, ଆବାଜ ଆସୁଥିବ ଆପଣମାନଙ୍କୁ। ତ ପହଞ୍ଚିବା ସେଠୁ, ସେଠି ତ କହିହେବନି, କାହିଁକିନା ସେଟା ମାଇକ୍ ବାଜିବ। ମାନେ ଆସିଛି ପ୍ରସାଦ ନେବା ପାଇଁ। ଆଉ ଭିଡ଼ ଇଏ ଦେଖ, ଏତେ ଲମ୍ବା ଲାଇନ୍। ଆଉ ସେପଟେ କୀର୍ତ୍ତନ ଚାଲିଛି, ସେପଟେ ଏପଟେ ପ୍ରସାଦ ଦିଆ ଚାଲିଛି। ଆଉ ପ୍ରସାଦ ଖାଇବା, ତାପରେ ଯିବା ଆରାମସେ। ଆଉ ଯେଉଁ ଭିଡ଼ ଇଏ ଦେଖ, ମୋତେ ଏ ପଛ ଆଡ଼େ ଲାଇନ୍ ହେବାକୁ ପଡ଼ିବ। ଏପଟେ ଟିକେ ଭଲ ଆବାଜ ଆସୁଛି, ଆଉ ଟିକେ ଟିକେ ଫିର ବି ଆସୁଛି ହାଲକା ହାଲକା। ଆଉ ଆମେ ବି ଲାଇନ୍ ହେଇଯିବା ଗାଇସ୍, ନହେଲେ ଆହୁରି ଲମ୍ବା ଲାଇନ୍ ଅଛି। ଫାଇନାଲ୍ ଲାଇନ୍ରେ ଠିଆ ହେଇଛି। ଆଉ ଆମର ଲାଇନ୍ ହେଉଛି ସେପଟେ ଅଛି, ସେପଟୁ ଏପଟକୁ ଆସିଛି। ଆଉ ଇଏ ଦେଖ, ଏତେ ଲମ୍ବା ଲାଇନ୍, ଦେଖିବା କେତେବେଳକୁ ପହଞ୍ଚୁଛି। ଆଉ ଏଇନା ଟିକେ ଲାଇଟ୍ ଅଛି, ତ ଭଲ ଦେଖାଯାଉଛି ଲାଇଟ୍ରେ। ଲାଇନ୍ ହେଇଛି, ପହଞ୍ଚିଗଲାନି ଆମ ଲାଇନ୍। କେତେ ଲମ୍ବା ଲାଇନ୍, ଆରାମସେ ନେବା, ଆଉ ହରବର ନେବାନି, ଆରାମସେ। ମିଳିଯାଇଛି ପ୍ରସାଦ। ଇଏ ଦେଖନ୍ତୁ ଗାଇସ୍, ସବଜି ତରକାରୀ ଆଉ ଘାଣ୍ଟିଆ, ତ ଖିଚଡ଼ି, ସବଜି ତରକାରୀ ଆଉ ଖିଚଡ଼ି। ତ ଖାଇବା ଆରାମସେ, ଆଉ ଏମିତି ହିଁ ଖାଇବା, ଆରାମସେ ଖାଇବା, ତାପରେ ଯିବା। ଆଉ ଇଏ ଦେଖ, ଆହୁରି ଲମ୍ବା ଲାଇନ୍, ଆହୁରି ଅଛନ୍ତି। ଆଉ ଆରାମସେ ଖାଇବା ଗାଇସ୍। ମୁଁ ପ୍ରସାଦ ଖାଇକି ଆସୁଛି, ଆଉ ମାଇକ୍ ବାଜୁଛି, ଏତେ ଆବାଜ ଆସିବନି। ତ ଯିବା ଆଉ ଦାରଗାଡ଼ି ପାଖକୁ ଚାଲି ଚାଲି ଯିବା, ଆବାଜ ଆସିବନି କାଇଁ ଯେତେ ମାଇକ୍ ବାଜୁଛି। ଦେଖା ହେବା ପରେ। ଏଇନା ମୁଁ ଜଷ୍ଟ ଦାରଗାଡ଼ିକୁ ପାର କରିକି ଆସିଛି, ଚାଲିଛି ମେନ୍ ରୋଡ଼ରେ ହିଁ ଚାଲିଛି। ତ ଏମିତି ଚାଲିଛି, ମାନେ ଯାହା ଖାଇଥିଲି ଯାହା ହଜମ ହେଇଯିବ, ଘର ପହଞ୍ଚି ତ ପୁରା ହଜମ ହେଇଯିବ ଏମିତି ଲାଗୁଛି ଗାଇସ୍। ଚାଲିଛି ଆଉ ଚାଲିଥିବା, ପହଞ୍ଚିବା। ଆଉ ବର୍ତ୍ତମାନ ଆମର ବଡ଼ି ପାଖକୁ ପହଞ୍ଚିଗଲିନି, ତ ମୁଁ ସର୍ଟକଟ୍ରେ ଯାଉଛି, ଲଙ୍ଗରେ ଯିବା ନାହିଁ, କାହିଁକିନା ବେଶୀ ଆହୁରି ଦୂର ଅଛି। ତ ଆମେ ସର୍ଟକଟ୍ରେ ଯିବା, ଜଲ୍ଦି ପହଞ୍ଚିବା। ଆଉ ତ ଫ୍ରେଣ୍ଡ, ମୁଁ ପହଞ୍ଚିଲି ଏଇନା ଜଷ୍ଟ ପହଞ୍ଚିଲି ଆରାମସେ। ଆଉ ରାସ୍ତାରେ ମାନେ ଡଗି ଗୋଟେ ଅଛନ୍ତି, ଦେଖିକି ପୁରା ଦୌଡ଼ିକି ଆସିଛି ସେମାନଙ୍କୁ। ଆଉ ଗୋଟେ ଡଗି ତ ମୋ ପଛରେ ପଛରେ ଚାଲିଛି, ଡର ଲାଗିଲା ଗାଇସ୍। ତାପରେ ଦୌଡ଼ିକି ଆସିଲି ଟିକେ ଅଧା ରାସ୍ତାରୁ। ତ ଏଇନା ପହଞ୍ଚିଲି, ତ ଯିବା ଘରକୁ। ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ଘରକୁ ପହଞ୍ଚିଲି। ତ ଭଲସେ ପହଞ୍ଚିଲି, ବହୁତ ଭଲ ଲାଗିଲା। ତ ଆଉ ଗରମ ବି ଟିକେ ଲାଗୁଛି। ଆଉ କୀର୍ତ୍ତନ ଦେଖିକି ଆସିଲି, ବହୁତ ଭଲ ଲାଗିଲା ଗାଇସ୍। ଆଉ ସେପଟେ ମୁଁ ପ୍ରସାଦ ଖାଇକି ଆସିଲି। ତ କାହିଁକି ନା ଘରେ ଆମର ଗ୍ୟାସ୍ କିଛି ନାହିଁ, ଗ୍ୟାସ୍ ଆଉ କିଛି ନାହିଁ। ମୁଁ କାଠ ଜଳେଇକି ମାନେ ବିରିୟାନୀ ବନେଇବି, ମାନେ ମିକ୍ସିଂ କରିକି ସବଜି ଆଉ ଚାଉଳ ସହିତ ଗୋଟେ ଜାଗାରେ ମିକ୍ସିଂ କରିକି କରିଥାନ୍ତି ମୁଁ। ତାପରେ ସେପଟକୁ ଗଲେ ବେଳକୁ ତାପରେ ସେ କୀର୍ତ୍ତନ ହେଉଥିଲା। ତାପରେ ମୁଁ ଭାବିଲି ନା, ଏଇଠୁ ଆରାମସେ ଖାଇବା, ତାପରେ ଯିବା। ଆଉ ଯେହେତୁ ମିଳୁଛି ତ ଆରାମସେ ଖାଇକରି ଆସିଲେ ଏଇନା ଜଷ୍ଟ, ଆଉ ଭଲ ଲାଗିଲା ଗାଇସ୍। ତ ସେପଟୁ ଯାଇଥିଲି, ମାମୁଁ କହିଥିଲେ ବୋଲି ଯାଅ ସେପଟକୁ, ତାପରେ ତାଙ୍କ କଥାରେ ମୁଁ ଯାଇଥିଲି। ପାର୍ସଲ ଆସିଛି, ଲେକିନ୍ ସେଟା ଘରକୁ ପଠାଯିବ ନା, ଏଠୁ ଅଣାଯିବନି, ସେଟା ବଡ଼ ପାର୍ସଲ ତ ଘରକୁ ପଠାଯିବ। ତ ସେଥିପାଇଁ ମୁଁ ଆସିଲି ସେପଟୁ। ଆଉ ତାପରେ ମୁଁ କୀର୍ତ୍ତନ ଦେଖିଲି। କୀର୍ତ୍ତନ ଦେଖିକରି ତାପରେ ସେଠୁ ପ୍ରସାଦ ଖାଇକରି ଏଇନା ମୁଁ ଜଷ୍ଟ ଘରକୁ ଆସିଲି। ବହୁତ ଭଲ ଲାଗିଲା। କୀର୍ତ୍ତନ ବି ଦେଖିକରି ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଭଲ। ଆଉ ରାଧାକୃଷ୍ଣ ମାନଙ୍କର ଦୋଳି, ରାଧା ଓ କୃଷ୍ଣ ଦୋଳି ଝୁଲୁଛନ୍ତି ଗାଇସ୍, ଦେଖିଲି, ବହୁତ ଭଲ ଲାଗିଲା। ରାଧାକୃଷ୍ଣ, ତାପରେ ଜଗନ୍ନାଥ ଥିଲେ, ତାପରେ ଆହୁରି ଆହୁରି ଥିଲେ। ମାନେ ମୁଁ ଦେଖିଲି, ରାଧାକୃଷ୍ଣଙ୍କୁ ଦେଖିତେ ପାଇଲି, ତାପରେ ଜଗନ୍ନାଥଙ୍କୁ ଦେଖିତେ ପାଇଲି, ଏମିତି କିଛି ସବୁ ଦେଖିତେ ପାଇଲି ଆଉ ବହୁତ ଭଲ ଲାଗିଲା। ଆଣ୍ଡ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଣ୍ଡ ଖୁସିରେ ରଖନ୍ତୁ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.